ଚୌଦ୍ୱାର ଜେଲରେ ମହିଳା ବନ୍ଦୀଙ୍କର ସୁନା ଅଳଙ୍କାର ହଡପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍ ଆସୁଛି। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲକୁ ଯାଇଥିଲେ। ଆଉ ଜେଲ ଯିବାବେଳେ 13 ଗ୍ରାମ ସୁନା ଅଳଙ୍କାର ଜେଲ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବରେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଉଠିଛି ଅନେକ ପ୍ରଶ୍ନ। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ପଡ଼ିଲା କି ଚାପ? ଦାୟିତ୍ୱହୀନତାର ତଦନ୍ତ ହେବ କି? ଏ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯେତେବେଳେ ଜେଲ୍ ଅଧୀକ୍ଷକ ଏ ସୁନା ବାବଦକୁ 1,90,000 ଟଙ୍କା ଫେରାଇଛନ୍ତି। ଏ ସୁନା କୁଆଡ଼େ ଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି ଏବଂ ଅଭିଯୋଗ ରହିଥିଲା ଯେ ଚାପ ପଡ଼ୁଥିଲା ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ, ଆଉ ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଆଜି ଜେଲ୍ ଅଧୀକ୍ଷକ ଏହି ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ସୁନା ବଦଳରେ 1,90,000 ଟଙ୍କା କୁଆଡ଼େ ଗଲା? ସେ ସୁନା କାହିଁକି ଟଙ୍କା ଫେରେଇଲେ? ଏ ଟଙ୍କା କୋଉଠୁ ଆସିଲା? ହାତରୁ ଦେଲେ କି? ଏମିତି ଅନେକ କିଛି ପ୍ରଶ୍ନ ଉଠୁଛି ଏ ଘଟଣାକୁ ନେଇକି।
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲ୍ ଅଧୀକ୍ଷକ ପୂର୍ବରୁ ମଧ୍ୟ ଅଡ଼ୁଆରେ ପଡ଼ିଥିଲେ। କାହିଁକି ନା ଯେତେବେଳେ ଜେଲ୍ର ଯେ ଦୁର୍ଦ୍ଦାନ୍ତ କଏଦୀ ମଧୁକାନ୍ତ ଏବଂ ରାଜା ସାହାଣୀ ଫେରାର ହେଇଯାଇଥିଲେ, ସେତେବେଳେ ମଧ୍ୟ ସେ ଅଡ଼ୁଆରେ ପଡ଼ିଥିଲେ କି କାରଣ କେତେ ଗୁଡ଼ିଏ ଡକୁମେଣ୍ଟ ଟ୍ୟାମ୍ପରିଂ ଅଭିଯୋଗରେ ସେ ଆସିଥିଲେ। କେବଳ ସେତିକି ନୁହେଁ, ଜଣେ ବନ୍ଦୀ ଯେତେବେଳେ ଚୌଦ୍ୱାର ଜେଲ୍ରେ ସେ ଜେଲ୍କୁ ସେ ଆସିଥିଲେ, ସେତେବେଳେ କିଛି ସୁନା ବନ୍ଧକ ମଧ୍ୟ ରଖି ସୁନା ମଧ୍ୟ ତାଙ୍କଠୁ ରଖାଯାଇଥିଲା, ଜେଲ୍ କର୍ତ୍ତୃପକ୍ଷ ରଖିଥିଲେ। ସେ ଜେଲ୍ରୁ ବାହାରିଲା ପରେ ତାଙ୍କୁ ସେ ସୁନା ଦିଆଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବନ୍ଦୀ ଜଣକ ଚୌଦ୍ୱାର ଜେଲ୍ର ଅଧୀକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ କି ତାଙ୍କୁ ଇଏ ଅଧୀକ୍ଷକ ପ୍ରବର୍ତ୍ତାଇଥିଲେ ଏବଂ ସେ ପ୍ରବର୍ତ୍ତାଇଥିବା ହେତୁ ସେ ଜେଲରଙ୍କ, ପୂର୍ବତନ ଜେଲରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତେବେ ସେ ଯାହା ବି ହଉ, ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ ପୁଣି ଥରେ ଅଡ଼ୁଆ ବଢ଼ିଲା। କ'ଣ ନା ଯେଉଁ ସୁନାକୁ ବନ୍ଦୀ ଜଣକ ଜେଲକୁ ଆସିଲା ବେଳେ ଦେଇଥିଲେ ଏବଂ ଯାହାକୁ ରଖା ଜେଲ୍ କର୍ତ୍ତୃପକ୍ଷ ରଖିଥିଲେ, ସେ ସୁନା ବଦଳରେ ଆଜି ଜେଲ୍ ଅଧୀକ୍ଷକ 1,90,000 ଟଙ୍କା ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଏଇ ଟଙ୍କା ପାଇଲା ପରେ ସେ ବନ୍ଦୀ ଜଣକ ଇତିଶ୍ରୀ ମହାନ୍ତି, ଯିଏ ଏକ ମାମଲାରେ ସେ ବନ୍ଦୀ ହିସାବରେ ଜେଲକୁ ଯାଇଥିଲେ, ସେ ଇତିଶ୍ରୀ ମହାନ୍ତି ଯିଏ, ସିଏ ଗୋଟେ ଲେଖାପଢ଼ା ମଧ୍ୟ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି କି 90 ସୁନା ବାବଦକୁ ସେ 1,90,000 ଟଙ୍କା ପାଇଛନ୍ତି, ଅଧୀକ୍ଷକଙ୍କ ଠାରୁ ପାଇଛନ୍ତି ଏବଂ ଏଇ ନେଣଦେଣ ପ୍ରକ୍ରିୟା ଜେଲ୍ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ ହେଇଛି। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ସେ ଯେଉଁ ମାମଲା ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ କରିଥିଲେ, ତାକୁ ସେ ପ୍ରତ୍ୟାହାର ମଧ୍ୟ କରିଥିବା କଥା ସେ ମଧ୍ୟ କହୁ ଲେଖିଛନ୍ତି ଲେଖାପଢ଼ାରେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କହୁଛି, ଜେଲ୍ କର୍ତ୍ତୃପକ୍ଷ ବା ଜେଲ୍ ଅଧୀକ୍ଷକ ତାଙ୍କୁ ଯେଉଁ ତାଙ୍କର ଯେଉଁ ସୁନା ରଖାଯାଇଥିଲା, ଜଣେ ବନ୍ଦୀ ଆସିଲା ବେଳେ ଯେଉଁ ସୁନା ଡିପୋଜିଟ୍ କରନ୍ତି, ସେ ସୁନା 13 ଗ୍ରାମର ସୁନାକୁ କାହିଁକି ଫେରାଇଲେ ନାହିଁ? ବାସ୍ତବରେ ସେ ସୁନା ଗଲା କୁଆଡ଼େ? ଏ ଯେଉଁ ଏତେ ଟଙ୍କା, ଲକ୍ଷ ଲକ୍ଷ 90,000 ଟଙ୍କା ସେ ତାଙ୍କୁ ଫେରାଇଛନ୍ତି, ଏ 1,90,000 ଟଙ୍କା କେଉଁଠୁ ଆଣିଲେ? କେଉଁ ସୋର୍ସରୁ ଆଣିଲେ? ଏତେ ଟଙ୍କା କେଉଁଠୁ ଆଣିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ, ଯେଉଁଥିରେ ବର୍ତ୍ତମାନ ଜେଲ୍ ଅଧୀକ୍ଷକ ଛନ୍ଦି ହେବାକୁ ଯାଉଛନ୍ତି। ଏଥିରେ ସାକ୍ଷୀ କିଏ ଅଛନ୍ତି ନା ଜଣେ ଜେଲର, ଚୌଦ୍ୱାର ଜେଲର ଜେଲର ସିଏ ସାକ୍ଷୀ ହେଇଛନ୍ତି ଅଛନ୍ତି, ଆଉ କିଛି ଷ୍ଟାଫ୍ ମଧ୍ୟ ସାକ୍ଷୀ ଅଛନ୍ତି ଟଙ୍କା ଫେରାଇଲା ବେଳେ, ସୁନା ବଦଳରେ ଟଙ୍କା ଫେରାଇଲା ବେଳେ। ତେଣୁ ବନ୍ଦୀର ସୁନାକୁ ରଖା ଜେଲ୍ କର୍ତ୍ତୃପକ୍ଷ ରଖିଲେ, ତାକୁ ସୁନା ଦେବା ବଦଳରେ ତାକୁ ଟଙ୍କା ଫେରାଇବା, ଏଇଟା ଗୋଟେ ବଡ଼ ଅଭିଯୋଗ। କଥା କହୁଛି, ଏତେ ଟଙ୍କା ଜେଲ୍ ଅଧୀକ୍ଷକ କେଉଁଠୁ ଆଣିଲେ? କେଉଁ ସୋର୍ସରୁ ଆଣିଲେ? ଏଟା ଜେଲ୍ର ଟଙ୍କା ନା ତାଙ୍କ ନିଜ ଟଙ୍କା? ଯଦି ନିଜ ଟଙ୍କା, ତାହେଲେ ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ ଏତେ ପରିମାଣର ଟଙ୍କା ତାଙ୍କୁ ସୁନା ବଦଳରେ ଟଙ୍କା ସେ କାହିଁକି ଦେଲେ? ଯଦି ଜେଲ୍ ଷ୍ଟାଫ୍ ଏକ ଏତେ ସବୁ ସୁନାକୁ ରଖିଥିଲେ, ଜବତ କରିଥିଲେ ବନ୍ଦୀଙ୍କ ଠାରୁ, ତାହେଲେ ତ ସେ ଗଲାବେଳେ ତାଙ୍କୁ ସୁନା ହିଁ ଦେଇଥାନ୍ତେ। ଯଦି ମାମଲା ହେଲା ତାଙ୍କୁ ସୁନା ଫେରେଇଥାନ୍ତେ। ତାକୁ ତା ନ କରି ତାଙ୍କୁ ଜେଲ୍ ଅଧୀକ୍ଷକ ନିଜ କାର୍ଯ୍ୟାଳୟକୁ ଡାକିଲେ, 1,90,000 ଟଙ୍କା ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତାପରେ ଆକୁ ଆର ଫଟୋ ଉଠେଇଛନ୍ତି ଏବଂ ଗୋଟେ ଲେଖାପଢ଼ା ମଧ୍ୟ କରିଛନ୍ତି।
କିନ୍ତୁ ଆଲୋକ, ସମ୍ପୃକ୍ତ ମହିଳା କ'ଣ କହିଛନ୍ତି? ଏ ମାମଲା ପ୍ରତ୍ୟାହାର କଥା ସେ କହୁଛନ୍ତି, କିନ୍ତୁ ଏ ମାମଲା ରଫାଦଫା କେମିତି ହେଲା ତାକୁ ନେଇକି କ'ଣ ବୟାନ ରଖିଛନ୍ତି?
ଏବଂ ପରିଶେଷରେ
କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏ ବାବଦରେ ଜେଲ୍ ଅଧୀକ୍ଷକଙ୍କୁ ଆମେ ପଚାରୁଛୁ, ଜେଲରକୁ ଯିଏ ସାକ୍ଷୀ ଥିଲେ, ଏ ଘଟଣାର ମୂକ ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ପଚାରୁଛୁ। ଦୁଇ ଜଣ କୌଣସି ଫୋନ୍ ଉଠାଉନାହାନ୍ତି ଏବଂ ଜେଲ୍ ଅଧୀକ୍ଷକ ସ୍ପଷ୍ଟ ଭାବରେ କହୁଛନ୍ତି ସୁଜିତ ରାଉଳ କି ସିଏ ଏ ବାବଦରେ କିଛି ସମୟ ପରେ କଥା ହେବେ କହୁଛନ୍ତି, ଏହା କହିକି ଆଭଏଡ୍ କରୁଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ସେ ଏଇ ଯେଉଁ ସୁନା ବନ୍ଧକ, ସୁନା ଯେଉଁ ବନ୍ଦୀ ଜଣକ ଜେଲରେ ଦେଇଥିଲେ ବନ୍ଦୀ ଥିବା ଅବସ୍ଥାରେ, ଏବଂ ତାଙ୍କ ସୁନାକୁ କାହିଁକି ତାଙ୍କୁ ଫେରାଗଲା ନାହିଁ? ତେଣୁ ଏ ସୁନା ଗଲା କୁଆଡ଼େ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ସୁନା ବଦଳରେ ଟଙ୍କା ଦେବା ପଛରେ, ଟଙ୍କା ଦେଇ ମାମଲା ପ୍ରତ୍ୟାହାର କରିବା ପଛରେ ତା ଏକ ଆଉ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଏତେ ଟଙ୍କା ଜେଲ୍ ଅଧୀକ୍ଷକ କୋଉଠୁ ଆଣିଲେ, ତା ମଧ୍ୟ ଏକ ତୃତୀୟ ପ୍ରଶ୍ନ। ଏବଂ ଏ ଟଙ୍କା ଜେଲ୍ର ୱେଲଫେୟାର ଫଣ୍ଡରୁ ସେ ଦେଇଛନ୍ତି କି ନା ନିଜ ଆକାଉଣ୍ଟରୁ ଉଠେଇକି ଦେଇଛନ୍ତି? ଯଦି ନିଜ ଆକାଉଣ୍ଟରେ ଦେଇଛନ୍ତି ତାହେଲେ ସିଏ କାହିଁକି, ଯଦି ଜଣେ ବନ୍ଦୀର ଟଙ୍କା ସୁନାକୁ ରଖାଯାଇଥିଲା, ଜେଲ୍ ଅଧୀକ୍ଷକ କାହିଁକି ତାଙ୍କୁ ପଇସା ଦେବେ? ତେଣୁ କୋଉଠି ନା କୋଉଠି ଜେଲ୍ ଅଧୀକ୍ଷକଙ୍କ ପାଇଁ ଏ ଅଡ଼ୁଆ ବଢ଼ିଛି। ଏଇଟା ତାଙ୍କ ପାଇଁ ବିପଦ ହେଇପାରେ, ମହାବିପଦ ହେଇପାରେ, ବିପଦ ତ ନୁହେଁ, ମହାବିପଦ ହେଇପାରେ। ଏବଂ ଏ ବାବଦରେ ଜେଲ୍ ଅଧୀକ୍ଷକଙ୍କୁ ଏବଂ ସାକ୍ଷୀ ହେଇଥିବା ଜେଲରକୁ ପଚରାଯାଉଛି, ସେ ଏ ବାବଦରେ କୌଣସି ଉତ୍ତର ରଖୁନାହାନ୍ତି, ଧରା ଛୁଆଁ ଦେଉନାହାନ୍ତି। ଏବଂ ଆଉ ଗୋଟେ କଥା ହେଲା, ମାମଲା ପ୍ରତ୍ୟାହାର କରିବା ପାଇଁ ଲେଖାପଢ଼ା ମଧ୍ୟ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଜେଲ୍ ଅଧୀକ୍ଷକଙ୍କର ଭୂମିକା ପୁରା ସନ୍ଦେହ ଘରେ ରହୁଛି ଏବଂ ଅଧିକ ଘନୀଭୂତ, ସନ୍ଦେହ ଘନୀଭୂତ ହେଉଛି ଏଇଥିପାଇଁ ଆଜିର ଘଟଣା ଯୋଉ ହେଲା କି 1,90,000 ଟଙ୍କା ତାଙ୍କୁ ରିଟର୍ନ କରେଇଲେ ଏବଂ ନଗଦ ଟଙ୍କା ଦେଲେ।
ଠିକ ଅଛି, ଏ ସବୁ ଘଟଣା ବା ସବୁ ବିନ୍ଦୁ ଗୁଡ଼ିକ ସନ୍ଦେହାସ୍ପଦ। ଆଲୋକ, ଯେ ଟଙ୍କା କୋଉଠୁ ଆଇଲେ, ସେ ସୁନା କୁଆଡ଼େ ଗଲା ଏବଂ ରଫା ଦଫା ମାମଲା କେମିତି ହେଲା, ଏ ଟଙ୍କା କୋଉ ତହବିଲରୁ ଗଲା, ଏ ତମାମ ପ୍ରଶ୍ନ ଗୁଡ଼ିକ ଉଠୁଛି ଏ ଘଟଣାକୁ ନେଇକି। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ଆଲୋଚନା ପାଇଁ। ଆଲୋକ ମହାନ୍ତି ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।